ନାହିଁ। ଆଉ ତାହା ଗୁପ୍ତ ହୋଇଅଛି, ତାହା ପ୍ରକାଶିତ ହେବା ଉଦ୍ଦେଶ୍ୟରେ ଗୁପ୍ତ।
ଲୂକ ଲୂକ ସୁସମାଚାର
ମାର୍କ।
4ର 22 ପଦ ମୁଁ କହିବାଟା।
ଓ యేసు ରାଜା, ସ୍ତୋତ୍ରମ ଭୁଲ ହେଇଗଲା। ପୁଣି ସେ ସେମାନଙ୍କୁ କହିବାକୁ ଲାଗିଲେ, ଆଜି ଧର୍ମଶାସ୍ତ୍ର ଏହି ବାକ୍ୟ ତୁମ୍ଭମାନଙ୍କ କର୍ଣ୍ଣଗୋଚରରେ ସଫଳ ହେଲା।
21, 22।
ଆଉ ସମସ୍ତେ ତାହାଙ୍କ ସମ୍ବନ୍ଧରେ ସାକ୍ଷୀ ଦେବାକୁ ଲାଗିଲେ ଓ ତାହାଙ୍କ ମୁଖ ନିର୍ଗତ ଅନୁଗ୍ରହ ବାକ୍ୟରେ ଚମତ୍କୃତ ହେଲେ।
ନା ନା ନା। ସେଟା ଲେଖାଯାଇଛି ତାଙ୍କର ମୁଖରୁ ନିର୍ଗତ,
ମୁଖ ନିର୍ଗତ ଅନୁଗ୍ରହର ବାକ୍ୟରେ,
ତାଙ୍କର ମୁଖ ନିର୍ଗତ ଅନୁଗ୍ରହର ବାକ୍ୟ।
ଅନୁଗ୍ରହର ବାକ୍ୟରେ
ଏଇ ଯୀଶୁ ଖ୍ରୀଷ୍ଟଙ୍କର ମୁଖରୁ ଗ୍ରେସ୍, ଇଂଲିଶରେ ସେଟା ଗ୍ରେସ୍ ଆଗ ଲେଖାଯାଇଛି। ଦେଖ, ଈଶ୍ୱର ଆମମାନଙ୍କୁ ଯାହା କହନ୍ତି, ଅନୁଗ୍ରହର କଥା ଗୁଡ଼ିକ କହୁଛନ୍ତି ପାପୀମାନଙ୍କୁ। ପାପୀମାନେ ଏବଂ ପରିତ୍ରାଣ ପାଉଛନ୍ତି, ସେମାନଙ୍କର ସାଙ୍ଗରେ ଈଶ୍ୱର କଥା କହନ୍ତି। ସେ ଅନୁଗ୍ରହର କଥା ଗୁଡ଼ିକ ତାର ମୁଖରୁ ବାହାରିଲା ବୋଲି ଲେଖାଯାଇଛି। ଆମର କଥା ବି ସେମିତି ହେବା କଥା। କଣ?
ମୁଖ ନିର୍ଗତ ଅନୁଗ୍ରହିତ ବାକ୍ୟ ହେବା।
କଲସୀ ପୁସ୍ତକ 4 ଅଧ୍ୟାୟର 5, 6 ପଦରେ ଆମେ ପଢିଲେ ସେଠି ଲେଖାଯାଇଛନ୍ତି କଣ? ଆମର ମୁଖରେ ବି ଅନୁଗ୍ରହର କଥା ବାହାରିବାର ଅଛି। କେତେ ଜଣଙ୍କର କଥା ଶୁଣିଲେ ବେଶୀ ଦୁଃଖ ଲାଗେ। ତାଙ୍କର କଥାରେ ତାଙ୍କର ସାଙ୍ଗରେ ଥିବା ଲୋକମାନଙ୍କୁ ବାଧା ଦେବା ପ୍ରକାର କଥା କହୁଛନ୍ତି। କିନ୍ତୁ କଲସୀୟ ପୁସ୍ତକରେ ପାଉଲ କହିବାଟା ଆପଣମାନେ ଶୁଣନ୍ତୁ।
ମନୁଷ୍ୟ
4ର 6 ପଦ ପଢନ୍ତୁ।
ତୁମେମାନଙ୍କ ବାକ୍ୟ ସର୍ବଦା ମନୋହର, ପୁଣି ଲବଣରେ ସ୍ୱାଦଯୁକ୍ତ ହଉ,
ଆମର ହଁ,
ଯେପରି କାହାକୁ କିପରି ଉତ୍ତର ଦେବାକୁ ହୁଏ ତାହା ଜାଣିପାର।
ଏଇଟା ପାଉଲ କହିବାଟା ଆପଣମାନେ ଦେଖନ୍ତୁ କଣ କହୁଛନ୍ତି ପାଉଲ।
ତୁମମାନଙ୍କ ବାକ୍ୟ ସର୍ବଦା ମନୋହର,
ତମମାନଙ୍କର ବାକ୍ୟ ସର୍ବଦା ମନୋହର,
ସର୍ବଦା ମନୋହର, ପୁଣି ଲବଣରେ ସ୍ୱାଦଯୁକ୍ତ ହଉ।
ତମମାନଙ୍କର ବାକ୍ୟ
ସୁନ୍ଦର ହେବାର ଅଛି।
ସୁନ୍ଦର ନାହିଁ, ଅନୁଗ୍ରହରେ। ସେ ପଦ ଆଗ ସେଠି ଲେଖା ଅଛି। ତୁମମାନଙ୍କର
ବାକ୍ୟ
ବାକ୍ୟ ବୋଲି କହିବାଟା କଥା, ତୁମମାନଙ୍କର କଥା
କଥା ସବୁବେଳେ ସର୍ବଦା
ସର୍ବଦା ଅନୁଗ୍ରହ ଓ ଲବଣ।
ଲବଣରେ
ଲବଣ ବୋଲି କଣ? ଲୁଣ। ଏବେ ଆମର କଥାରେ କଣ ହବାର ଅଛି?
ସ୍ୱାଦଯୁକ୍ତ ହଉ। ସ୍ୱାଦ,
କଥାରେ ଅନୁଗ୍ରହ ଆସିବାର ଅଛି। ସେ ଶୁଣିବା ଲୋକମାନଙ୍କୁ ସେ କଥାରେ ଲୁଣ ପରି ଲାଗିବାର ଅଛି। ଲୁଣ କଣ ପାଇଁ
ସ୍ୱାଦ କରିବା,
ଆମେ ତରକାରୀରେ ସବୁ ପକେଇଛନ୍ତି? ସ୍ୱାଦ ପାଇଁ। କଥାରେ ଗୋଟେ ସ୍ୱାଦ, ଗୋଟେ ମିଠା ମିଠା ଲାଗିବାର ଅଛି। କିନ୍ତୁ ଆମର କଥାରେ ମିଠା ନାହିଁ, ଖଟା ଲାଗୁଛି। ଏବେ ବିଶ୍ୱାସୀ ମାନେ ଏବଂ ପରସ୍ପର କଥା କହନ୍ତି, ସେତେବେଳେ ଅନୁଗ୍ରହ ଆସିବାର ଅଛି ସେ କଥାରେ, ଆଉ ସ୍ୱାଦ। ଏବେ ସ୍ୱାଦ ନଥିଲେ କିଛି ଲାଭ ନାହିଁ ଆମର କଥା। ଏବେ ଯୀଶୁଙ୍କର କଥା ତମେ ଦେଖ, ସେ କଥା କେମିତି ଅଛି, ଅନୁଗ୍ରହ ଆସୁଛି। ଆହୁରି ଦେଖ, ନେହିମିୟା 9 ଅଧ୍ୟାୟର 17 ପଦ ଦେଖନ୍ତୁ। ଏସ୍ରା ପୁସ୍ତକର ପାଖରେ
କହିଥିଲ, ତାହା ସ୍ମରଣରେ ରଖିଲେ ନାହିଁ, ମାତ୍ର ଆପଣା ଆପଣା ଜିହ୍ବା ଶକ୍ତି ବଳେ ଓ ଦାସତ୍ୱ ବ୍ୟବସ୍ଥାକୁ ଫେରିଯିବା ନିମନ୍ତେ ବିଦ୍ରୋହ ଭାବରେ ଜଣକୁ ପ୍ରଦାନ କରି ନିୟୁକ୍ତ କଲେ। ତଥାପି ତୁମ୍ଭେ କ୍ଷମା କରିବାକୁ ଉଦ୍ୟତ, କୃପାମୟ ଓ ସ୍ନେହଶୀଳ, କ୍ରୋଧରେ
ଏଇଟା କଣ ଅଛି? କୃପା ବୋଲି କହିବାଟା ସେଟା ହଉଛି ଅନୁଗ୍ରହ।
କୃପାମୟ।
ଅନୁଗ୍ରହ ଈଶ୍ୱରଙ୍କର ସ୍ୱଭାବ ଏକା ଅନୁଗ୍ରହ, ବୁଝିଲେ କି? ଏଇ ଅନୁଗ୍ରହ ଈଶ୍ୱରଙ୍କର ସ୍ୱଭାବ ଗୁଡ଼ିକରେ ଥିବାଟା ଆପଣମାନେ ଜାଣନ୍ତୁ। ଈଶ୍ୱରଙ୍କର କୃପା ବା ଅନୁଗ୍ରହ ଇନି ଆପଣମାନେ ଏ ଅନୁଗ୍ରହ କେମିତି କାଠାରୁ ଆସୁଛି ବୋଲି ଆପଣ ଦେଖନ୍ତୁ। ଯୋହନ ସୁସମାଚାର 1 ଅଧ୍ୟାୟର 17 ପଦ ଦେଖନ୍ତୁ।
କାରଣ ବ୍ୟବସ୍ଥା ମୋଶାଙ୍କ ଦ୍ୱାରା ପ୍ରଦତ୍ତ ହେଲା, କିନ୍ତୁ ଅନୁଗ୍ରହ ଓ ସତ୍ୟ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଉପସ୍ଥିତ ହେଲା।
ଅନୁଗ୍ରହ ସତ୍ୟ ଅନୁଗ୍ରହ କୋଉଠାରୁ ଆସିଛି?
ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା। ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା।
ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଅନୁଗ୍ରହ ଅନୁଗ୍ରହ ଆସିବାର ସ୍ଥାନ କେଉଁଠାରେ ବୋଲି କହିଲେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା କଣ କରି ପାଉଛି?
ଅନୁଗ୍ରହ ଆସିଲାଣି।
ଆମେ ଅନୁଗ୍ରହ ପାଉଛନ୍ତି। ସେଥିପାଇଁ ଆଜି ସକାଳେ ବାଇବଲ ଷ୍ଟଡିରେ ଯୋଗ ଦେଇଥିବା ଭାଇ ଭଉଣୀମାନେ, ଆମମାନେ ଅନୁଗ୍ରହ ପାଉଛନ୍ତି କୋଉଠରୁ?
ହାଲେଲୁୟା।
ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା।
ହାଲେଲୁୟା। ଅନୁଗ୍ରହ ପାଇଅଛୁ।
ପ୍ରତ୍ୟେକ ଜଣ ଭାଇ ଭଉଣୀମାନେ ଅନୁଗ୍ରହ ପାଉଛୁ।
ହାଲେଲୁୟା।
ଠିକ ହେ। ଆହୁରି ଆମେ ଆସିବା ଦ୍ୱିତୀୟ ପଦ, ସେଠି ଦେଖନ୍ତୁ।
ଅନୁଗ୍ରହ ଓ ଶାନ୍ତି।
ଶାନ୍ତି। ଶାନ୍ତି ବୋଲି ଆପଣମାନେ ଦେଖନ୍ତୁ। ଫିଲିପି ପୁସ୍ତକ 4 ଅଧ୍ୟାୟର 7 ପଦ ଦେଖନ୍ତୁ।
ସେଥିରେ ସମସ୍ତେ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି।
ଶାନ୍ତି କୋଉଠି? ଈଶ୍ୱରଙ୍କର ଶାନ୍ତି। ଆଉ ଈଶ୍ୱର ଏକା ଆମର ଶାନ୍ତି। ଈଶ୍ୱରଙ୍କ ଠାରେ ଆସିଲେ ଆମକୁ ଶାନ୍ତି ମିଳିବ। ସେ ବିଷୟରେ ଯିଶାଇୟ ଭାବବାଣୀ ପୁସ୍ତକରେ କଣ ଲେଖାଯାଇଛି ବୋଲି ଦେଖନ୍ତୁ। ଯିଶାଇୟ ପୁସ୍ତକ 9 ଅଧ୍ୟାୟ ତାର 6 ପଦରେ ଆପଣମାନେ ଦେଖିଲେ ଆପଣମାନଙ୍କୁ ଜଣା ପଡ଼ିବ। ଯିଶାଇୟ ପୁସ୍ତକ 9 ଅଧ୍ୟାୟ 6 ପଦ।
କାରଣ ଆମ୍ଭେମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଜନ୍ମ ହୋଇଛନ୍ତି, ଆମ୍ଭମାନଙ୍କ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ।
ଶାନ୍ତି ରାଜା।
ରାଜା। ଶାନ୍ତି ରାଜା।
ଦେଖିଲେ ନା, ଯୀଶୁ ଶାନ୍ତି
ରାଜା।
ଈଶ୍ୱରଙ୍କର ଶାନ୍ତି, ଯୀଶୁ ଖ୍ରୀଷ୍ଟ ଶାନ୍ତି ରାଜା ବୋଲି କହନ୍ତି। ଆହୁରି ତୁମେ ଦେଖିଲେ ଗାଲାତୀ ପୁସ୍ତକ 5ର 22 ପଦରେ ଆପଣମାନେ ପଢିଲେ ଆପଣମାନଙ୍କୁ ଜଣା ପଡିବ, ଆତ୍ମାର ଫଳ ଅଟନ୍ତି ଶାନ୍ତି।
କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ,
ଆତ୍ମାର ଫଳ ଏକା ଶାନ୍ତି। ଆମେ ଶାନ୍ତି ବିଷୟରେ ଆଉ ଟିକେ କହିବା ପାଇଁ ଚାହାନ୍ତି, ଆପଣମାନେ ଦେଖନ୍ତୁ। ରୋମୀ ପୁସ୍ତକ 5 ଅଧ୍ୟାୟର 1 ପଦ ଦେଖିବା। ସେଠି କଣ କହନ୍ତି ଆପଣମାନେ ଦେଖନ୍ତୁ।
ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମ୍ଭେମାନେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତି ପାଉଅଛୁ।
ଦେଖିଲେ ନା, ଈଶ୍ୱରଙ୍କର ସହିତ ଶାନ୍ତି।
ମୂଳ ଭାଷାରେ ଶାନ୍ତି ଭୋଗ କରୁ ଆମ୍ଭେମାନେ।
ଈଶ୍ୱରଙ୍କର ସହିତ ଶାନ୍ତି, ଈଶ୍ୱରଙ୍କର ଶାନ୍ତି, ଏ ଦିଟା ଦିଟା ଏକା। ଏବେ ଆପଣମାନେ ଜାଣିବାର ଅଛି, ଆମେ ଈଶ୍ୱରଙ୍କର ସହିତ
ଶାନ୍ତି
ଶାନ୍ତି ପାଇଅଛନ୍ତି, ଭୋଗ କରୁଅଛି ବୋଲି ଏକ ବାଇବଲ କହୁଛନ୍ତି।
ମୂଳ ଭାଷାରେ।
ମୂଳ ଭାଷାରେ। ଦେଖ, ଶାନ୍ତି ଈଶ୍ୱରଙ୍କ ଠାରେ। ଆମେ ଆଗରେ କଣ ଈଶ୍ୱରଙ୍କର ଶତ୍ରୁ ଥିଲା, ଏଇଟା ରୋମେ ପୁସ୍ତକ 5ରେ ଅଧ୍ୟାୟରେ ଲେଖାଯାଇଛି। ଆମେ ଶତ୍ରୁ, ସେ ଶତ୍ରୁମାନଙ୍କୁ ଯୀଶୁଙ୍କ ମରଣ ଦ୍ୱାରା ଆମମାନେ କଣ ଅଛି, ମିତ୍ର ହେଇଛି, ଶାନ୍ତି ପାଉଛି।
ମିତ୍ର
ଆଉ ଦେଖ, ଏଇ ଯୋହନ ସୁସମାଚାରରେ ତାର ଗୋଟିଏ ପଦ ଲେଖାଯାଇଛି, ତୁମେ ଆପଣମାନେ ଦେଖନ୍ତୁ, ସେଟା ଆପଣ ଜାଣିପାରିବ। 14 ଅଧ୍ୟାୟର 27ରେ।
ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ପାରିଅଛି, ଯାଉଅଛି। ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି।
ଦେଖିଲ?
ଜଗତ ଯେପରି ଦାନ କରେ, ମୁଁ ତୁମମାନଙ୍କୁ ଯେପରି ଦାନ କରୁନାହିଁ।
ଏବେ ଦେଖ, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଅଛନ୍ତି।
ଦେଇ ଯାଉଛି।
ଈଶ୍ୱର ଆପଣମାନଙ୍କୁ ଏବଂ ମତେ ଈଶ୍ୱରଙ୍କର ଶାନ୍ତି
ଦାନ ଦେଇଛନ୍ତି।
ଦାନ ଦେଇଅଛନ୍ତି। କେତେ ଜଣ ବୁଝିପାରୁଛନ୍ତି? ଈଶ୍ୱରଙ୍କର ଦାନ ଆମେ ପାଉଛୁ ଶାନ୍ତି, ଈଶ୍ୱରଙ୍କ ଠାରେ ଶାନ୍ତି, ଈଶ୍ୱରଙ୍କର ଶାନ୍ତି।
ହାଲେଲୁୟା।
ଶାନ୍ତି କୋଉଠି ଅଛି ବୋଲି ଆପଣ ଦେଖନ୍ତୁ, କଲସୀ ପୁସ୍ତକରେ ଆସନ୍ତୁ। ଏଇ ଶାନ୍ତି କୋଉଠି ଅଛନ୍ତି? କଲସୀ ପୁସ୍ତକ 3 ଅଧ୍ୟାୟର 15 ପଦ ଦେଖନ୍ତୁ।
ପୁଣି ଖ୍ରୀଷ୍ଟଦତ୍ତ ଯେଉଁ ଶାନ୍ତି ଭୋଗ କରିବା ନିମନ୍ତେ ତୁମ୍ଭେମାନେ ଏକ ଶରୀର ସ୍ୱରୂପ ଆହୁତ ହୋଇଅଛ। ତାହା ତୁମମାନଙ୍କ ହୃଦୟରେ ରାଜତ୍ୱ କରୁ।
କଣ?
ଶାନ୍ତି।
ହଁ। ତୁମମାନଙ୍କର ହୃଦୟରେ
ଶାନ୍ତି ରାଜତ୍ୱ କରୁ।
ରାଜତ୍ୱ କର।
ପୁଣି ତୁମମାନେ ଧନ୍ୟବାଦ ଦିଅ।
ଏଠି ଅଛି, ଖ୍ରୀଷ୍ଟ ତୁମମାନଙ୍କର ହୃଦୟ ଭିତରେ
ଯେଉଁ ଦତ୍ତ
ଶାନ୍ତି
ରାଜତ୍ୱ କରିବା
ରାଜତ୍ୱ କର ବୋଲି ଲେଖାଯାଇଛି। ଶାନ୍ତି ରାଜ୍ୟ, ଶାନ୍ତି ରାଜାଙ୍କର ଶାନ୍ତି ରାଜ୍ୟ ଆପଣଙ୍କର ହୃଦୟ ଭିତରେ ରାଜତ୍ୱ କର।
ରାଜତ୍ୱ କରିବା।
ଇଂଲିଶ ବାଇବଲ ସେଟା କଣ ଅଛି? ଖ୍ରୀଷ୍ଟ ବୋଲି ଲେଖାଯାଇଛି umpire, umpire, umpire ବୋଲି କହିଲେ ତମ ଆପଣମାନଙ୍କୁ ଜାଣିଛୁ ତ, କ୍ରିକେଟ ଖେଳିବା ପିଲାମାନଙ୍କୁ ଜଣା ବେଶୀ। ନହେଲେ ଆପଣମାନେ ବି ଦେଖିଥିବେ, ଗୋଟେ ଟୋପି ପିନ୍ଧିକିରି ଜଣେ ଲୋକ ଠିଆ ହେଇଛନ୍ତି। ଠିଆ ହେବାଟା କାରଣ ଅଛି, ଆପଣମାନେ ବଲ୍ ପକେଇବା ସମୟରେ ଭୁଲ ହେଇଗଲେ ସେ କଣ କରିବ? ହାତ ଗୋଟେ ଆଙ୍ଗୁଠି ଉପରକୁ ଟେକିବ। ତାର ଅର୍ଥ କଣ ଅଛି? ତା ଫିଙ୍ଗିବା ବଲ୍ ଠିକ ନାହିଁ ବୋଲି। ତମେ ବଲ୍ ଫିଙ୍ଗୁଛନ୍ତି, ସେଟା ଠିକ ନାହିଁ। ଖ୍ରୀଷ୍ଟ ଆମର ହୃଦୟ ଭିତରେ ଗୋଟେ ଅମ୍ପାୟାର ହେଇକି ରହିବାର ଅଛି।
ଏମିତି ରହିଲେ କଣ ହବ? ଆପଣମାନେ ଭୁଲ କଲେ ଆମ୍ଭେର ଆପଣମାନଙ୍କୁ ଜଣାଇଦେବ। ଖ୍ରୀଷ୍ଟ ଆମର ହୃଦୟ ଭିତରେ ଆମ୍ଭେ ରହିକି ରହିବାର ଅଛି। ଶାନ୍ତି ଦାଦା ଖ୍ରୀଷ୍ଟ ଆପଣ ଶାନ୍ତି କୋଉଠି ହେବାର ଅଛି? ଆମର ହୃଦୟ ଭିତରେ। ଆଜି ଆପଣଙ୍କର ହୃଦୟରେ ଶାନ୍ତି ରେ ଭର୍ତ୍ତି ହେଇଛି କି ନା ଅଶାନ୍ତିରେ ରହୁଛି କି? ଯୀଶୁ ହୃଦୟ ଭିତରେ ଥିଲେ ଆପଣମାନଙ୍କର ହୃଦୟ କେତେ କଠିନ ସମସ୍ୟା ଆସିଲେ ବି ଶାନ୍ତିରେ
ହୋଇପାରିବ।
ରହିପାରିବ। ଅନେକ ଲୋକମାନଙ୍କର ହୃଦୟ ଭିତରେ ଶାନ୍ତି ନାହିଁ। ଜଗତରେ ସବୁଠୁ ବଡ ଦୁଃଖର କଥା କଣ? କୋଉଠି ଦେଖିଲେ ଶାନ୍ତି ନାହିଁ। ସେତିକି ଲାଗି ଏକ ଲୋକମାନେ ମରିଯାଇଛନ୍ତି। ସେତିକି ଲାଗି ଅନେକ ଲୋକମାନେ ଡିପ୍ରେସନ ହେଇଯାଇଛନ୍ତି। ତାର ହୃଦୟ ଭିତରେ କଣ ନାହିଁ? ଶାନ୍ତି ନାହିଁ। ଏ ଭାଇ ଭଉଣୀ ମାନେ, ଏଇ ସକାଳେ ଈଶ୍ୱରଙ୍କର ବାକ୍ୟ ଶୁଣିବାର ଭାଇ ଭଉଣୀ ମାନଙ୍କର ହୃଦୟ ଭିତରେ
ଈଶ୍ୱରଙ୍କ ଶାନ୍ତି ରାଜତ୍ୱ କରିବ।
ଶାନ୍ତି ରାଜତ୍ୱ କର। ଆମ ଓଡ଼ିଶାରେ କେମିତି ବାସ କରୁଛନ୍ତି, ସେହିପରି ଈଶ୍ୱରଙ୍କର ଶାନ୍ତି ଆମର ହୃଦୟ ଭିତରେ ରାଜତ୍ୱ କର ବୋଲି ବାଇବଲ ଲେଖାଯାଇଛି।
ରାଜତ୍ୱ।
ଓକେ, ହୃଦୟ ଭିତରେ ଈଶ୍ୱରଙ୍କ ଠାରେ ଶାନ୍ତି ଦରକାର। ସେ ଶାନ୍ତି ଆପଣଙ୍କର ହୃଦୟ ଭିତରେ ରାଜତ୍ୱ କରିବାର ଅଛି। ଆମର କୋଉଠି ଦରକାର ବୋଲେ ଆପଣ ଫିଲିପିୟ ପୁସ୍ତକକୁ ପୁଣି ଥରେ ଆସ, 4 ଅଧ୍ୟାୟର 7 ପଦ।
ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି ତାହା ତୁମମାନଙ୍କ ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ।
କୋଟି କୋଟି।
ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି ତାହା ତୁମମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବେ।
ଶାନ୍ତି କୋଟି ଗୋଟେ ହୃଦୟ, ଠିକ ଅଛି, ସେଟା ଆପଣମାନେ ଆମେ ଚିନ୍ତା କଲୁ। ଆହୁରି କୋଟି ହେବାର ଅଛି ମନ।
ହୃଦୟକୁ ଓ ମନକୁ।
ହେଲେ ଇଂଲିଶ ଲେଖେ ଥଟ୍ସ, ଚିନ୍ତା। ଆପଣ କୋଉଠି ଚିନ୍ତା କରେ? ହୃଦୟରେ ମାତ୍ର ଶାନ୍ତି ଥିଲେ ହବ ନାହିଁ। ଆହୁରି କୋଉଠି ଚିନ୍ତାରେ ଅଛି?
ଚିନ୍ତାକୁ ଆଲୋଚନା।
ଆଉ ଓଡ଼ିଆରେ ଏଠି ଲେଖା ଯାଇଛନ୍ତି କଣ?
ମନକୁ।
ମନକୁ। ଆଉ ଅନ୍ୟ ବାହାର ଓଡ଼ିଆ ଇଂଲିଶ ବାଇବଲ ଦେଖିଲେ ଚିନ୍ତା, ଥଟ୍ସ। ମନରେ ଚିନ୍ତା ହେଲେ ହେବ ନାହିଁ। ଆପଣଙ୍କର ମନରେ ଶାନ୍ତି ଥିଲେ ମାତ୍ର ହେବ ନାହିଁ। ଆପଣଙ୍କର ଚିନ୍ତା କେମିତି ଅଛି?
ଚିନ୍ତାରେ ବି ଶାନ୍ତି ଆସିବ।
ଅନେକ ଲୋକମାନଙ୍କର ଚିନ୍ତାରେ କଣ ନାହିଁ? ଶାନ୍ତି ନାହିଁ।
ଶାନ୍ତି ନାହିଁ।
ଚିନ୍ତା କେମିତି ହେଇଛନ୍ତି ହଉ, ବିନା ଟିକେଟରେ ସେମାନେ କଟକ ଯାଇପାରିବ, କୋରାପୁଟ ଯାଇପାରିବ, ଇଣ୍ଡିଆରେ ପୁରା ଜାଗାରେ କୁହ, ଆପଣଙ୍କୁ ଯାହା ଜାଗା ଇଚ୍ଛା କରିದೆ ତାହା ଜାଗାରେ ଯାଇପାରିବ। କୋଉଟା ଚିନ୍ତା ଆପଣଙ୍କର ଶରୀରରେ ଥାଏ। ଆପଣଙ୍କର ଚିନ୍ତା କଣ ହଉଛି? ସାରା ପୃଥିବୀରେ ବୁଲିବ। ମନରେ ଶାନ୍ତି ଥିବା ବ୍ୟକ୍ତିର ହୃଦୟରେ ଶାନ୍ତି ଥିବା ବ୍ୟକ୍ତିର ଚିନ୍ତାରେ କଣ ହବାର ଅଛି? ଶାନ୍ତି ହେବାର ଅଛି। ପାଉଲ ସେ କଥା କହୁଛି। ପାଉଲ ଏ କଥା କହିବା କୋଉଠି ଏକ ଜାଣିଛନ୍ତି? ଫିଲିପିୟ କାରାଗାର ଭିତରେ ଥିବା ସମୟରେ ବେଶୀ ମାଟା ଖାଇକିରି ଶୋଇଥିଲେ। ସେଟା ହଉଛି ପ୍ରେରିତ ପୁସ୍ତକ 16 ଅଧ୍ୟାୟ ଆପଣ ପଢିଲେ ଆପଣମାନଙ୍କୁ ଜଣା ପଡିବ। ସେତେବେଳେ କଣ କରେ? ଶାନ୍ତିରେ I ବହୁତ ସୁନ୍ଦର ଭାବରେ ଶୋଇଛନ୍ତି। କେତେ ଲୋକକୁ ନିଦ ଆସୁନାହାନ୍ତି। ସେ ଟାବଲେଟ ଖାଇଛନ୍ତି ନିଦ ପାଇଁ।
ହାଲେଲୁୟା।
କଣ ପାଇଁ? ତାର ମାଇଣ୍ଡ। କେତେ ଲୋକ କହୁଛି ମୋର ମାଇଣ୍ଡ ଠିକ ନାହିଁ ବୋଲି।
ଚିନ୍ତା।
ସତ ଏଟା।
ଚିନ୍ତା କର।
ଚିନ୍ତା କଣ ଠିକ ନାହିଁ। ଚିନ୍ତାରେ ଶାନ୍ତି ଦେବାର ଅଛି। ଆପଣଙ୍କର ଆବଶ୍ୟକତା ଥିବାଟା ମାତ୍ର ଚିନ୍ତା କରନ୍ତୁ। ଖରାପ ଚିନ୍ତା ଗୁଡ଼ିକ ଆପଣଙ୍କର ମସ୍ତିଷ୍କରେ ପଶିଗଲେ ଆପଣଙ୍କର ଜୀବନ ନଷ୍ଟ କରିବ। ସେ ଚିନ୍ତା କୋଉଠି ଯିବ? ହୃଦୟକୁ। ହୃଦୟ ଭିତରେ ଗଲେ ସେଠି ବି ଶାନ୍ତି ନଥିବ। ସେ କାମ କରିବା ପାଇଁ ଏକା ଲୋକମାନେ ଯାଇପାରିବେ। ଦୟାକରି ଆପଣଙ୍କର ଚିନ୍ତାରେ ଶାନ୍ତି ବର୍ତ୍ତ।
ଦାବିଦ ରାଜା ଗୋଟିଏ ଦିନ ଛାତ ଉପରେ ଚାଲୁଥିଲା ବେଳେ ଗୋଟେ ଝିଅ ସେଠି ଗାଧେଇବାଟା ଦେଖିଲେ। ସେଟା ଚିନ୍ତା କରିବା ଦ୍ୱାରା ତାଙ୍କର ସ୍ୱାମୀକି ମାରିକିରି ତାର ସ୍ତ୍ରୀ କାଣିଲେ। ଏଇଟା ଦେଖିଲେ, ପ୍ରଥମରେ ଦେଖିଲେ, ଦେଖିଲା ପଟା ସେ ଦେଖିବାଟା ସବୁ କଣ କରୁଛି, ତାଙ୍କର ମସ୍ତିଷ୍କରେ ପଶିଗଲା, ମୁଣ୍ଡ ଉପରକୁ ପଶିଗଲା। ସେଟା କଣ କଲେ, ପୁଣି ପୁଣି ରିପିଟ କଲେ, ପୁଣି ପୁଣି ସେ ଚିନ୍ତା କରିବା ପାଇଁ ଆରମ୍ଭ କଲେ। ଚିନ୍ତା କରି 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 ଗୋଟି ଗଲେ ହତ୍ୟା ପର୍ଯ୍ୟନ୍ତ ଯାଇଗଲା। ହ୍ୟାଲୋ, ଚିନ୍ତାକୁ କଣ୍ଟ୍ରୋଲ କର।
ହତ୍ୟା ପର୍ଯ୍ୟନ୍ତ ଗଲା।
ଚିନ୍ତାକୁ କଣ୍ଟ୍ରୋଲ କର। ଚିନ୍ତାକୁ ଧରି ରଖ, ଚିନ୍ତାକୁ ବୁଲିବାକୁ ଦେବ ନାହିଁ।
ହାଲେଲୁୟା।
ପାଉଲ କହୁଛନ୍ତି, ଆପଣଙ୍କର ହୃଦୟରେ ଏବଂ
ହୃଦୟକୁ ଏବଂ ଚିନ୍ତାକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖ।
ଖ୍ରୀଷ୍ଟ ଚିନ୍ତାକୁ କଣ କରିବାର ଅଛି? ଏବେ ଚିନ୍ତାରେ କଣ ହବାର ଅଛି? ଶାନ୍ତି ହେବାର ଅଛି, ହେଲା। ସେଥିପାଇଁ ଏକ ପାଉଲ କହୁ, ସରି, ପିତର କହୁଛନ୍ତି, ପ୍ରଥମ ପିତର 5:7, ତୁମମାନଙ୍କର ସମସ୍ତ ଚିନ୍ତାର ଭାର ମୋର ଉପରେ।
ଭାର ମୋ ଉପରେ ପକାଅ।
ପୁଅ ପାଇଁ ଚିନ୍ତା କରୁଛନ୍ତି, ପିଲାମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ଖାଇବା ବିଷୟରେ ଚିନ୍ତା କରୁଛନ୍ତି, କାମ ବିଷୟରେ ଚିନ୍ତା କରୁଛନ୍ତି। ଏବେ କରୋନା ଟାଇମରେ ଖାଇବା ପିଇବାର ପଇସାର ଅଭାବ ଗୁଡ଼ିକ ସମସ୍ତଙ୍କର
ଜୀବନରେ ଅଛି।
ଅଛି, ସମସ୍ତଙ୍କର ଜୀବନରେ ଅଛି। ଏଇଟା କଣ ହବ, କାଲିକି କଣ ହବ, ମୋର ପିଲାର ପରିସ୍ଥିତି କଣ ହବ, ମୋର ଜୀବନ କେମିତି ହେବ, ଏ ରୋଗ ଏମିତି ବଢିଗଲେ କଣ ହବ, ଏମିତି ଚିନ୍ତା କରି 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 ଜୀବନ ଯାପନ କରିଛନ୍ତି। ଏ କଥା ପିତର କହୁଛନ୍ତି, ଚିନ୍ତାର ଭାର ମୋର ଉପରେ ପକ। ଏ ପିତରକୁ ଭଲ ଭାବରେ ଜାଣିଲେ କଣ ଅଛି, ଗୋଟେ ଦିନ ରାତିରେ ପୁରା ସାରା ମାଛ ଧରିବା ପାଇଁ ଯାଇଥିଲେ, ଗୋଟିଏ ମାଛ ବି ପାଇନାହାନ୍ତି। ଲୂକ ସୁସମାଚାର 5 ଅଧ୍ୟାୟର କଥା କହୁଛୁ, ଗୋଟିଏ ମାଛ ବି ପାଇନାହାନ୍ତି। ରାତ୍ରି ସାରା ପରିଶ୍ରମ କରି ଠିଆ ହେଇଲେ। ସେତେବେଳେ ଈଶ୍ୱର ଆସି ତାଙ୍କର ପିତର ପାଖକୁ ଆଇଲେ। ପିତରକୁ କଣ କହିଲେ? ତୁମର ନୌକା ମତେ ଟିକେ ଦିଅ, ନୌକାରେ ବସି ସେ ଜାହାଜରେ ବସି ଟିକେ ଦୂର ନେଇଯା, ଡାହାଣ ପାଖରେ କଣ କରିବାର ଅଛି? ଡାହାଣ ପାଖ ବୋଲି କହିଲେ ସେ ସମୟରେ କଣ ଗୋଟେ ବହୁତ ମାଛ ମିଳିଲା, ପୁରା ଫୁଲ। ସେଟାକା ପିତର ଜାଣିଛନ୍ତି, ମୁଁ ଚିନ୍ତାରେ ଥିଲି ସେଦିନ ଈଶ୍ୱର ମୋ ପାଇଁ ଚମତ୍କାର କାମ କରିଛନ୍ତି। ସେଥିପାଇଁ ଆପଣଙ୍କର ଚିନ୍ତାର ଭାର ଈଶ୍ୱରଙ୍କର ଉପରେ ପକ।
ହାଲେଲୁୟା।
ନିରାଶଗତରେ ପଡ଼ିବା ନାହିଁ। ଏଇ କରୋନା ଟାଇମରେ ବିଭିନ୍ନ ପ୍ରକାର ଚିନ୍ତାରେ ମନୁଷ୍ୟମାନେ ଭାରଗ୍ରସ୍ତ ହେଇଯାଉଛନ୍ତି। ଏଇ ସକାଳେ ବାଇବଲ ଷ୍ଟଡି ସମୟରେ ଆପଣଙ୍କର ଚିନ୍ତାର ଭାର କଣ କରିବାର ଅଛି?
ସଦାପ୍ରଭୁଙ୍କ ଉପରେ ପକାଅ।
କେବଳ ଲୋକମାନେ ଆପଣମାନଙ୍କୁ କଣ କଣ କହୁଛନ୍ତି ବୋଲି ଭାବିକିରି ସେଟା ଚିନ୍ତା କରି ବୁଲ ନାହିଁ, ସେଟା ଛାଡ଼, ଈଶ୍ୱରଙ୍କର ବିଷୟ ଚିନ୍ତା କରନ୍ତୁ।
ହାଲେଲୁୟା।
ସେଟା ଈଶ୍ୱର ଆମମାନଙ୍କୁ କହୁଛନ୍ତି। ଦେଖିଲେ ନାଇଁ? ନିୟମ ଦେଖ, ଆପଣମାନେ ଚିନ୍ତା କଣ? ଈଶ୍ୱରଙ୍କ ଠାରେ ଶାନ୍ତି, ଦୁଇ, ଆପଣଙ୍କର ମନରେ ଶାନ୍ତି, ତିନି, ଆପଣଙ୍କର ଚିନ୍ତାରେ ଶାନ୍ତି ହେବାର ଅଛି। ଚାରି ଦେଖିବା ଏବ୍ରୀ ପତ୍ରିକା 9 ଅଧ୍ୟାୟରେ 9 ପଦ ଦେଖନ୍ତୁ।
9ର 9।
ହଁ।
ଏହି ପ୍ରଥମ ତମ୍ବୁ ବର୍ତ୍ତମାନ ସମୟ ନିମନ୍ତେ ନିଦର୍ଶନ ସ୍ୱରୂପ ଓ ଆଉ ତଦନୁସାରେ ଦାନ ଓ ବଳି ଉଭୟ ଉତ୍ସର୍ଗ କରାଯାଏ, କିନ୍ତୁ ଏହି ସବୁ ଉପାସକକୁ ବିବେକଗତ ସିଦ୍ଧି ଦାନ କରିପାରେ ନାହିଁ।
ସାଦୃଶ୍ୟ।
ଏହି ସମସ୍ତ ପୁଣି ଖାଦ୍ୟ ପେୟ ଓ ବିବିଧ ପ୍ରକାର ଶୌଚକ୍ରିୟା ସମୟ ପର୍ଯ୍ୟନ୍ତ ପାଳନୀୟ ଶାରୀରିକ ବିଧି ବିଧାନ ମାତ୍ର।
9 ପଦରେ ଲେଖାଟା ଜଣ ଓଡ଼ିଆରେ ସେଟା ଅଛି କି ନାହିଁ ବୋଲି ମୁଁ ଜାଣିନାହାନ୍ତି। ଏ ପଢିବାଟା କଣ ଅଛି ଆପଣଙ୍କର? ଆଉ ଥରେ ପଢନ୍ତୁ ସେ ବାକ୍ୟ ଟିକେ।
ଏହି ପ୍ରଥମ ତମ୍ବୁ ବର୍ତ୍ତମାନ ସମୟ ନିମନ୍ତେ ନିଦର୍ଶକ ସ୍ୱରୂପ ଆଉ ତଦନୁସାରେ ଦାନ ଓ ବଳି ଉଭୟ ଉତ୍ସର୍ଗ କରାଯାଏ। କିନ୍ତୁ ଏହି ସବୁ ଉପାସକକୁ ବିବେକଗତ ସିଦ୍ଧି ଦାନ କରିପାରେ।
କଣ କୋଉଠି ଲେଖାଯାଇଛି? ବିବେକ।
ବିବେକଗତ ସିଦ୍ଧି।
ବିବେକଗତ ଶାନ୍ତି ଏମିତି ଏକା ଆସିବାର ଅଛି ସେ ପଦ।
ସିଦ୍ଧି ବୋଲି ଲେଖା ହେଇଛି।
ଇଂଲିଶ ତମେ ଦେଖନ୍ତୁ, ବିବେକ, ଆପଣମାନଙ୍କର ବିବେକରେ ଶାନ୍ତି ବର୍ତ୍ତି ହେବାର ଅଛି।
ବିବେକ ସିଦ୍ଧି। ବିବେକଗତ।
ବିବେକ ବୋଲି କହିବାଟା ଆପଣମାନେ ବୁଝିପାରୁଛୁ ତ?
ଶୁଚି ବିବେକ।
ଆପଣଙ୍କର ଶୁଚି ବିବେକ, ସେଠି ଶାନ୍ତି ବର୍ତ୍ତି ହେବାର ଅଛି।
ବର୍ତ୍ତିବାର ଅଛି ଶୁଚି ବିବେକ।
କେତେ ଜଣଙ୍କର ଶୁଚି ବିବେକରେ କଣ ନାହିଁ? ଶାନ୍ତି ନାହିଁ। ଆପଣମାନେ ଏଇଟା ତାର ଅର୍ଥ ତ ଆପଣମାନଙ୍କୁ ମୁଁ କହିବି। ଏବେ ଜଣକୁ ଆପଣମାନେ ଠକିଲେ ବୋଲି ଦେଖ, ଠକିଲେ, ଠକୁଛନ୍ତି, ସେ ଠକିବା ବ୍ୟକ୍ତିକି ଦେଖିଲେ ଆପଣଙ୍କର ଶୁଚି ବିବେକକୁ ଆପଣଙ୍କୁ ଚେତନା ଦେବ, ଆୟୋ ସେ ଲୋକକୁ କଣ କରୁଛି, ମୁଁ ଠକିଦେଲି, ନହେଲେ କଣ ଅନ୍ୟାୟ କରୁଛୁ। ଏ ଶୁଚି ବିବେକ ସଦାବେଳେ ଆପଣଙ୍କୁ ବାଧା ଦଉଛନ୍ତି। ଅନେକ ଲୋକଙ୍କର ମନରେ ଏମିତି ବାଧା ପାଉଛନ୍ତି ସେ। ଇସ୍କରିୟୋତ ଯୋଦାର ବିଷୟ ଆପଣମାନେ ଜାଣିଛୁ ତ? ଯୀଶୁକୁ କଣ କେମିତି ଦେଖିଦେଲେ ଚୁମ୍ବନ ଦେଇକି। ମାଥିଉ ସୁସମାଚାରରେ 27ରେ ସେ କଣ କହୁଛି? ସେ ନିର୍ଦ୍ଦୋଷ ରକ୍ତକୁ ମୁଁ ଶତ୍ରୁ ହସ୍ତରେ ସମର୍ପଣ କଲେ ବୋଲି
ସମର୍ପଣ ସ୍ୱୀକାର କରିଛି।
ସ୍ୱୀକାର କରିଛି। କାହାର ପାଖରେ? ମହାଯାଜକଙ୍କର ନିକଟରେ ଯାଇକରି ସ୍ୱୀକାର କରୁଛନ୍ତି। କଣ ସେ ସ୍ୱୀକାର କରିଟେ କିଛି ଲାଭ ନାହିଁ।
ସ୍ୱୀକାର।
କାରଣ କଣ? ତାର ମନକୁ ବାଧା ଲାଗୁଛି, ଯୀଶୁ ନିର୍ଦ୍ଦୋଷ ବ୍ୟକ୍ତି ବୋଲି, ଯୀଶୁ ଧାର୍ମିକ ବ୍ୟକ୍ତି ବୋଲି ସେ ମନେ କରି ତାର ମନକୁ କଣ କରି ବିଚଳିତ ହେଇଗଲା। ଶୁଚି ବିବେକ ତାକୁ ଚେତନା ଦେଇଛି। ଆପଣଙ୍କର ଶୁଚି ବିବେକରେ କଣ ହବାର ଅଛି? ଶାନ୍ତି ବର୍ତ୍ତିବାର ଅଛି ବୋଲି ପ୍ରେରିତ ପାଉଲ ଆମମାନଙ୍କୁ କହୁଅଛନ୍ତି।
ବର୍ତ୍ତିବାର ଅଛି।
ଦେଖ, ଏଇ ଶୁଚି ବିବେକ କେମିତି ଥିବାର ଅଛି ବୋଲି ଆପଣମାନେ ଟିକେ ଦେଖନ୍ତୁ। ପ୍ରେରିତ ପୁସ୍ତକ 24 ତାର 16 ପଦ ଦେଖନ୍ତୁ।
ଈଶ୍ୱରଙ୍କ ଓ ମନୁଷ୍ୟର ପ୍ରତି ନିର୍ଦ୍ଦୋଷ ବିବେକ ରକ୍ଷା କରିବାକୁ ଯତ୍ନ କରୁଥାଏ।
16 ପଦ।
ହଁ, 16 ପଦ।
ଆଉ ଥରେ।
ଏହେତୁ ମୁଁ ତୁମମାନଙ୍କୁ ନିଜେ ସର୍ବଦା ଈଶ୍ୱରଙ୍କ ଓ ମନୁଷ୍ୟର ପ୍ରତି
ହେଲେ ଦେଖ, ଯେମିତି ସ୍ପିଡରେ ପଢିଲେ ହେବ ନାହିଁ।
ଏହେତୁ ମୁଁ
ମୁଁ ବୋଲି କହିବାଟା ପାଉଲ।
ମୁଁ ମଧ୍ୟ ନିଜେ
ଏକ ମୁଁ, ଦୁଇ ଈଶ୍ୱର।
ସର୍ବଦା ଈଶ୍ୱରଙ୍କ ଓ ମନୁଷ୍ୟର ପ୍ରତି ନିର୍ଦ୍ଦୋଷ ବିବେକ।
କୋଟି କୋଟି ନିର୍ଦ୍ଦୋଷ ବିବେକ ଥିବାର ଅଛି ମୋ ପ୍ରତି। ପାଉଲ କହୁଛି ମୋ ପ୍ରତି
ଓ ଈଶ୍ୱରଙ୍କ ପ୍ରତି।
ଦେର ଈଶ୍ୱରଙ୍କର ଏକ ତମେ ଦେଖନ୍ତୁ, ମୋ ପ୍ରତି, ମୋର అంటే ପାଉଲଙ୍କର ନିଜ ଅନୁଭବ କହୁଛି। ଦୁଇ ଈଶ୍ୱରଙ୍କର ପ୍ରତି।
ଓ
ଈଶ୍ୱରଙ୍କର ପ୍ରତି କଣ ଅଛି? ତମର ମୋର ମୋ ପାଇଁ କଣ ଅଛି? ନିର୍ଦ୍ଦୋଷ ଅଛି। ମୋର ମନ ଶୁଚି ବିବେକ, ନିର୍ଦ୍ଦୋଷ ମନ। ଆଉ ଈଶ୍ୱରଙ୍କର ପ୍ରତି ମୋର ମନ ଶୁଚି।
ନିର୍ଦ୍ଦୋଷ ହେବାର ଅଛି।
ତିନି ମନୁଷ୍ୟ ମାନଙ୍କର ନିକଟରେ।
ମନୁଷ୍ୟର ପ୍ରତି ନିର୍ଦ୍ଦୋଷ ବିବେକ ରକ୍ଷା କରିବା।
ହଁ। ଆମ ତିନି ଜାଗାରେ ଆପଣଙ୍କର ଶୁଚି ବିବେକ ଠିକ ଥିବାର ଅଛି। ଏକ ଆପଣଙ୍କ ପାଇଁ,
ହାଲେଲୁୟା। ଈଶ୍ୱରଙ୍କ ପାଇଁ।
ଆପଣଙ୍କର ପାଇଁ ନିର୍ଦ୍ଦୋଷ ମାନେ ଆପଣଙ୍କର ମନ କଣ କେମିତି ହେବାର ଅଛି?
ନିର୍ଦ୍ଦୋଷ।
ଶୁଚି ବିବେକ ଥିବାର ଅଛି ଆପଣଙ୍କର ପ୍ରତି, ଆପଣଙ୍କର ମନ ଶୁଚି ବିବେକ। ଦୁଇ ଈଶ୍ୱରଙ୍କର ପ୍ରତି। ଆଦାମ ହବ୍ବା ମାନେ ପାପ କଲା ପରେ ଈଶ୍ୱରଙ୍କର ସ୍ୱର ଶୁଣିବା ମାତ୍ରେ ସେମାନେ ଦୁଇ ଜଣ ଗଛର ପଛରେ ଲୁଚି ପଡିବାର କାରଣ କଣ? ଈଶ୍ୱରଙ୍କର ପ୍ରତି ସେମାନଙ୍କର ଶୁଚି ବିବେକରେ କଣ ନାହିଁ?
ନଥିଲା ଶୁଚି ବିବେକ।
ଶୁଚି ବିବେକ ନଥିଲା, ସେଥିପାଇଁ ସେମାନେ ଲୁଚି ପଡିଲେ। ଦୁଇ ମନୁଷ୍ୟ ମାନଙ୍କର ପ୍ରତି, ତିନି ମନୁଷ୍ୟ ମାନଙ୍କର ପ୍ରତି।
ଶୁଚି ବିବେକ।
ଶୁଚି ବିବେକ। ତିନୋଟି ସ୍ଥାନରେ ଆମର ଶୁଚି ବିବେକ ଠିକ ଥିବାର ଅଛି।
ହାଲେଲୁୟା।
ଆପଣଙ୍କୁ ମୁଁ କହିବାଟା କେତେ ଦୂର ବୁଝିପାରିଲେ ବୋଲି ମୁଁ ଜାଣିନାହାନ୍ତି।
యేసు ରାଜା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଅନେକ ଲୋକମାନଙ୍କର ଜୀବନରେ
ଶୁଚି ବିବେକ।
ଶୁଚି ବିବେକ ନିଜ ନିଜ ଜୀବନରେ ନାହିଁ। ଦୁଇ, ଈଶ୍ୱରଙ୍କର ପାଖରେ ବି ଶୁଚି ବିବେକ ନାହିଁ।
ହାଲେଲୁୟା। ପକ୍ଷରେ ବି ନାହିଁ।
ତିନି, ମନୁଷ୍ୟମାନଙ୍କର ସାଙ୍ଗରେ ବି ଶୁଚି ବିବେକ ନାହିଁ।
ନିଜ ହାଲେଲୁୟା। ରାଜା ମହିମା ରାଜା।
ଏଟା ମନୁଷ୍ୟମାନଙ୍କର ବଡ
ଦେବଗାରେ ଗଣ୍ଡିରାల
ଦୁଃଖର କଥା। ଦେଖ ଭାଇ ଭଉଣୀ ମାନେ, ଏଇ ସକାଳେ ସମୟରେ ଶାନ୍ତି ପାଇଥିବା ଲୋକମାନଙ୍କର ଶୁଚି ବିବେକରେ ଶାନ୍ତି ଥିବାର ଅଛି। ଶୁଚି ବିବେକରେ ଶାନ୍ତି ଥିବା ବ୍ୟକ୍ତି ମାନଙ୍କର ଜୀବନରେ କଣ ଶୁଚି ବିବେକ କଟିଥିବାର ଅଛି। ଆପଣଙ୍କର ଜୀବନରେ ଶୁଚି ବିବେକ ଥିବାର ଅଛି। ତାପରେ ଈଶ୍ୱରଙ୍କର ସାଙ୍ଗରେ ଶୁଚି ବିବେକ ଥିବାର ଅଛି। ତିନି, ମନୁଷ୍ୟ ମାନଙ୍କର ସାଙ୍ଗରେ ବି ଶୁଚି ବିବେକ ଥିବାର ଅଛି।
ହାଲେଲୁୟା ରାଜା ରାଜା।
ସେଟା ପବିତ୍ର ବ୍ୟକ୍ତିର ଗୁଣ ଗୁଡ଼ିକ। ଏଥିରେ ମଧ୍ୟ ମୁଁ ଆଜି ସକାଳେ ଆପଣମାନଙ୍କୁ କହୁଛନ୍ତି, ଶୁଣନ୍ତୁ, ଆପଣମାନେ ଈଶ୍ୱରଙ୍କର ସାଙ୍ଗରେ
ଶାନ୍ତିରେ
ଓ ଇଏ ପୁଣି ଥରେ ଏଫିସି ପୁସ୍ତକରେ ଆସନ୍ତୁ।
ଦୁଇ ବାକ୍ୟ।
ୟେସ୍, ଏଫିସି ପୁସ୍ତକ 1:2।
ଆମ୍ଭମାନଙ୍କ ପିତା ଈଶ୍ୱର ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ତୁମମାନଙ୍କ ପ୍ରତି ହଉ।
କଣ ପଢିଲେ? ଦୁଇ ପଦ।
ଆମମାନଙ୍କ ପିତା ଈଶ୍ୱର
ଆମମାନଙ୍କର ପିତା ଈଶ୍ୱର
ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ତୁମମାନଙ୍କ ପ୍ରତି ହଉ।
ହେଲେ ଦେଖ, ତାପରେ ତିନି ପଦ।
ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ମଧ୍ୟ ପିତା ଧନ୍ୟ ହୁଅନ୍ତୁ। ସେ ଖ୍ରୀଷ୍ଟଙ୍କଠାରେ ଆମ୍ଭମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି।
ହେଲେ ଦେଖନ୍ତୁ, ଶୁଣନ୍ତୁ, ଏ ଆଶୀର୍ବାଦର ଦାଦା କିଏ? ଈଶ୍ୱର ନାକି ଅଛନ୍ତି କି ନାହିଁ? ଦେଖ, ତିନି ପଦ ପଢନ୍ତୁ।
ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ ହୁଅନ୍ତୁ।
ଧନ୍ୟ।
ସେ ଖ୍ରୀଷ୍ଟଙ୍କ ଠାରେ ଆମ୍ଭମାନଙ୍କ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି।
ଦେଖିଲେ ନା?
ଆଶୀର୍ବାଦର ଦାତା ଈଶ୍ୱର।
ଆଶୀର୍ବାଦର ଦାଦା ଅଟନ୍ତି ଈଶ୍ୱର।
ଖ୍ରୀଷ୍ଟଙ୍କ ଠାରେ ଅଛୁ।
ଏମିତି କହିଲେ ହେବ ନାହିଁ। ଆଶୀର୍ବାଦ ଦାଦା କିଏ?
ଖ୍ରୀଷ୍ଟ।
ଆଶୀର୍ବାଦ ଦେବା ବ୍ୟକ୍ତି କିଏ? ଖ୍ରୀଷ୍ଟ, ଈଶ୍ୱର ବୋଲେ ଅଛି। ବାଇବଲ ଲେଖାଯାଇଛନ୍ତି, ଆପଣ ଦେଖନ୍ତୁ, ଯାକବ ପୁସ୍ତକ 1:17 ପଦ ପଢ ହେଲେ ପଢିଲେ ଆପଣ ମାନଙ୍କୁ ଜାଣିପାରିବ। 1:17।
ସମସ୍ତ ଉତ୍ତମ ଦାନ ଓ ସମସ୍ତ ସିଦ୍ଧ ବର ଉର୍ଦ୍ଧ୍ୱରୁ ଅର୍ଥାତ୍ ଜ୍ୟୋତିର୍ଗଣର ପିତାଙ୍କ ଠାରୁ ଆସେ।
ଆଶୀର୍ବାଦର ଦାଦା କିଏ? ଅନୁଗ୍ରହ। ଏଠି କଣ ଲେଖାଯାଇଛି? ଆଶୀର୍ବାଦ। ସ୍ୱର୍ଗରେ ଆଶୀର୍ବାଦର
ଊର୍ଦ୍ଧ୍ୱରୁ ଅର୍ଥାତ୍ ଜ୍ୟୋତିର୍ଗଣର ପିତାଙ୍କ ଠାରୁ ଆସେ ଉତ୍ତମ ଦାନ।
ଆଶୀର୍ବାଦ ଓର ଦାଦା, ଆଶୀର୍ବାଦ ଦେବା ବ୍ୟକ୍ତି ଅଟନ୍ତି ଈଶ୍ୱର।
ଈଶ୍ୱର।
ଈଶ୍ୱରଙ୍କ ଠାରେ ଆଶୀର୍ବାଦ ପାଇପାରେ। ଆହୁରି ଆଶୀର୍ବାଦର ଦାଦା ଈଶ୍ୱର, ଆଶୀର୍ବାଦ ପାଇଥିବା ବ୍ୟକ୍ତି କିଏ? ଆମ୍ଭମାନେ।
ଆମମାନେ।
ଦେଖିଲେ, ଆମ୍ଭମାନେ ବୋଲି କହିବାଟା କଣ ଅଛି? ବିଶ୍ୱାସୀ ମାନେ। ଆଶୀର୍ବାଦ ପାଇଥିବା ବ୍ୟକ୍ତି ମାନେ କଣ? ଆମ୍ଭମାନେ। କେଉଁଠାରୁ? ଈଶ୍ୱରଙ୍କ ଠାରୁ।
ଈଶ୍ୱରଙ୍କ ଠାରୁ। ଆମେନ୍, ଆମେନ୍।
କେତେ ଜଣ ବୁଝିପାରିଛନ୍ତି ବୋଲି ମୁଁ ଜାଣିନାହାନ୍ତି।
ହାଲେଲୁୟା।
କଣ ଆଶୀର୍ବାଦ ପାଇଛନ୍ତି?
ଊର୍ଦ୍ଧ୍ୱର
ଉର୍ଦ୍ଧ୍ୱରେ ନାହିଁ, କଣ ରହିଛି? ସ୍ପିରିଟ।
ଜ୍ୟୋତି।
ଆତ୍ମୀୟ ଆଶୀର୍ବାଦ।
ହଁ, ସ୍ତୋତ୍ର।
ମୋ କହିବାଟା ପାସ ଯିବ ନାହିଁ।
ଆଶୀର୍ବାଦଙ୍କର ଦାଦା ଅଟନ୍ତି ଈଶ୍ୱର, ପିତା ଈଶ୍ୱର। ଦୁଇ, ଆଶୀର୍ବାଦ ପାଇବା ବ୍ୟକ୍ତିମାନେ ଆମ୍ଭେମାନେ ହେଲେ ବିଶ୍ୱାସୀ ମାନେ। କଣ ଆଶୀର୍ବାଦ ପାଉଛନ୍ତି? ଆତ୍ମିକ ଆଶୀର୍ବାଦ। ଈଶ୍ୱରଙ୍କର ଆଶୀର୍ବାଦ ସବୁ ଆତ୍ମୀୟ ଆଶୀର୍ବାଦ ଏକା। କେତେ ଜଣ କହିଲେ, ଈଶ୍ୱର ମତେ ଆଶୀର୍ବାଦ କଲେ। କଣ ଆଶୀର୍ବାଦ କଲେ? ଗାଡି ଦେବାଟା ନା ଘର ଦେବାଟା ନା ବେଶୀ ପଇସା ଦେବେ, ଏଟା ଈଶ୍ୱରଙ୍କର ଆଶୀର୍ବାଦ ନାହିଁ। ଏଟା ବାଇବଲ ଲେଖାଯାଇଛି ଈଶ୍ୱରଙ୍କର ଆଶୀର୍ବାଦରେ ଧନ ପାଉଛନ୍ତି ବୋଲି ଲେଖାଯାଇଛି। କିନ୍ତୁ ଏଫିସୀ ପୁସ୍ତକ 1ର 3 ପଦରେ ଆଶୀର୍ବାଦ ଆତ୍ମୀୟ ଆକା।
ଆତ୍ମିକ ଆଶୀର୍ବାଦ, ସମସ୍ତ ଆତ୍ମୀୟ ଆଶୀର୍ବାଦ
ସମସ୍ତେ ଆତ୍ମୀୟ ଆଶୀର୍ବାଦ ବିଶ୍ୱାସୀ ମାନଙ୍କୁ ପାଉଛନ୍ତି।
ଦ୍ୱାରା
ଏପରି ଆତ୍ମୀୟ ଆଶୀର୍ବାଦ ମନୁଷ୍ୟ ମାନଙ୍କୁ ଦରକାର ନାହିଁ।
ଆଶୀର୍ବାଦ।
ସେମାନଙ୍କୁ ସବୁ ଦରକାର କଣ? ଆର୍ଥିକ ଆଶୀର୍ବାଦ।
ଆତ୍ମିକ।
ସେଟାକୁ ଇସ୍ରାଏଲ ଲୋକମାନଙ୍କୁ ସେମିତି ଏକ ଦେଇଛନ୍ତି। ଦ୍ୱିତୀୟ ବିବରଣୀ 18 ଅଧ୍ୟାୟରେ 28ରେ, 18 ସରି, ବାହାରେ ଯିବାରେ ତୁମେ ଆଶୀର୍ବାଦ, ଭିତରକୁ ଯିବାରେ ଆଶୀର୍ବାଦ, ତୁମର କ୍ଷେତ୍ରରେ ତୁମେ ଆଶୀର୍ବାଦ କରିବ, ତୁମର ରୋଷେଇ କରିବା ଗଦିରେ ତୁମେ ଆଶୀର୍ବାଦ କରିବ,
ପଶୁପାଳରେ।
ତୁମର ପଶୁପାଳରେ ଆଶୀର୍ବାଦ କରିବ, ଏମିତି କହୁଛନ୍ତି ଈଶ୍ୱର। ସେମାନଙ୍କୁ ସବୁ ଆତ୍ମୀୟ ଆଶୀର୍ବାଦ ନାହିଁ।
ଆର୍ଥିକ ଆଶୀର୍ବାଦ।
ଆର୍ଥିକ ଆଶୀର୍ବାଦ ସେମାନେ ଭର୍ତ୍ତି ହେଇଯାଉଛନ୍ତି। ନୂତନ ନିୟମର ବିଶ୍ୱାସୀ ମାନଙ୍କୁ ଈଶ୍ୱର ଦଉଛନ୍ତି ଆଶୀର୍ବାଦ, ଆତ୍ମିକ ଆଶୀର୍ବାଦ।
ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା।
ହଁ, ଏବେ ତିନିଟା ବିଷୟ ଇନି ଆମର ଦେଖନ୍ତୁ, ଆତ୍ମୀୟ ଆଶୀର୍ବାଦ। ଚାରି, ଏ ଆଶୀର୍ବାଦର ସ୍ଥାନ କୋଉଠି? ସ୍ୱର୍ଗରେ। କେତେ ଜଣକୁ ବୁଝୁଛନ୍ତି ବୋଲି ମୁଁ ଜାଣିନାହାନ୍ତି। ଆପଣମାନେ ଜାଣିଛନ୍ତି ଭାଇମାନେ, ଆଶୀର୍ବାଦ
ସ୍ୱର୍ଗରେ ଆଶୀର୍ବାଦ।
ସ୍ୱର୍ଗରେ ଆଶୀର୍ବାଦର, ସ୍ୱର୍ଗରେ ଆଶୀର୍ବାଦ।
କରିଅଛନ୍ତି।
ବୁଝିଲେ କି? ସ୍ୱର୍ଗରେ ଆଶୀର୍ବାଦ, ସ୍ୱର୍ଗରେ ଆମର ଆଶୀର୍ବାଦ ସବୁ। ସ୍ୱର୍ଗୀୟ ଆଶିଷ ଦେ, ସ୍ୱର୍ଗୀୟ ଆଶିଷ ଦେ। ସ୍ୱର୍ଗ କୋଲି ସେ ଗୀତ ପାଡ଼ିବାର ସମୟ ନାହିଁ।
ସ୍ୱର୍ଗ କଲି।
ସ୍ୱର୍ଗୀୟ ଆଶୀର୍ବାଦ। ହେଲେ ଭାଇମାନେ, ସ୍ୱର୍ଗୀୟ ଆଶିଷ, ସ୍ୱର୍ଗୀୟ ଆଶୀର୍ବାଦ ଆମମାନଙ୍କୁ ଦରକାର।
ଆଶିଷ ଦେ। ହାଲେଲୁୟା।
ମାନେ ଏ ଆଶୀର୍ବାଦ କାହାର ଦ୍ୱାରା ଆମେ ପାଉଛି?
ଈଶ୍ୱରଙ୍କ।
ଏ ତିନି ପଦ ଦେଖ, କାହା ଦ୍ୱାରା ପାଉଛ?
ଖ୍ରୀଷ୍ଟଙ୍କ ଠାରୁ ଆମେମାନେ।
ଖ୍ରୀଷ୍ଟଙ୍କ ଠାରୁ, ଖ୍ରୀଷ୍ଟ ଦ୍ୱାରା କଇ ଆଶୀର୍ବାଦ
ସବୁ ଆମେ ପାଉଛୁ।
ସବୁ ଆମେ ପାଉଅଛୁ।
ହାଲେଲୁୟା ରାଜା ରାଜା।
କେତେ ଜଣ ଜାଣିଛନ୍ତି ଏ ସ୍ୱର୍ଗୀୟ ଆଶୀର୍ବାଦ ସବୁ କାହା ଦ୍ୱାରା ପାଉଛନ୍ତି?
ରାଜା?
ଖ୍ରୀଷ୍ଟଙ୍କ ଦ୍ୱାରା, ଖ୍ରୀଷ୍ଟ ଯୀଶୁ ଖ୍ରୀଷ୍ଟଙ୍କର ମରଣ ଦ୍ୱାରା ସମସ୍ତ ଭାଇ ଭଉଣୀ ମାନଙ୍କର ଉପରେ ଆତ୍ମିକ ଆଶୀର୍ବାଦ।
ହାଲେଲୁୟା ରାଜା।
ଇ ସକାଳେ ବାଇବଲ ଷ୍ଟଡିରେ ବସିବା ସମସ୍ତ ଭାଇମାନଙ୍କୁ ଦରକାର ଥିବାଟା ସ୍ୱର୍ଗୀୟ ଆଶୀର୍ବାଦ। କଣ? ଆତ୍ମୀୟ ଆଶୀର୍ବାଦ।
ହାଲେଲୁୟା।
ମଣ୍ଡଳୀରେ ସମସ୍ତ ଲୋକମାନେ ଆତ୍ମୀୟ ଆଶୀର୍ବାଦରେ ଭର୍ତ୍ତି ହେଲେ ଆପଣମାନେ ଭୟ କରିବାର ଦରକାର ନାହିଁ। ପିତା ସାଙ୍ଗରେ ଗୋଟେ ବାକ୍ୟ ଅଟେ କି ନାହିଁ? ମଙ୍ଗଳ ଏବଂ
ନିଶ୍ଚୟ ମଙ୍ଗଳ ଓ ଦୟା ତୁମର ପଶ୍ଚାତଗାମୀ ହେବେ।
ଏବେ ଦେଖନ୍ତୁ, ଆପଣଙ୍କର ପଛରେ ପଛରେ ଆକା
ମଙ୍ଗଳ ଓ ଦୟା
ଆସିବ। ମାନେ ଜାଗତୀୟ ଆଶୀର୍ବାଦ, ମଙ୍ଗଳ ସବୁ ପଛରେ ଆକା। ପଛରେ ମଙ୍ଗଳ ପାଇଁ ତୁମେ ଧାଅ ନାହିଁ।
ଧାଇବ ନାହିଁ।
ଧାଇଁ ଧାଇଁ ଯେ ଯାଉଛନ୍ତି ନା ମଙ୍ଗଳ ପାଇବାକୁ। ହ୍ୟାଲୋ, ପଛରେ ମଙ୍ଗଳ ନାହିଁ। ଏଇଟା ପଛରେ ଆସୁଛନ୍ତି, ତୁମେ ଡରିବାର ଦରକାର ନାହିଁ। ତୁମେ ଈଶ୍ୱରକୁ ବିଶ୍ୱାସ କଲେ ଏ ମଙ୍ଗଳ, ଏ ଦୟା ଆପଣଙ୍କର ପଛରେ ପଛରେ ଆସିବ।
ଜୀବନ ଯାଏ ମୋହର ପଶ୍ଚାତଗାମୀ ହବ।
ଗୋଟେ ଦିନ ନା, ଜୀବନ ଯାଏ, ଆପଣ ମରିବା ପର୍ଯ୍ୟନ୍ତ ଏ ମଙ୍ଗଳ ଏବଂ ଦୟା
ମୋହର ପଶ୍ଚାତଗାମୀ ହେବ।
ତୁମର ପଛରେ ଆସିବ। ତୁମ ପଛକୁ ଦେଖିବାର ଦରକାର ନାହିଁ। ଈଶ୍ୱରକୁ ବିଶ୍ୱାସ କରିଲେ ଲୋକମାନେ ଆଗେ ଚାଲ, ମଙ୍ଗଳ ଦୟା ପଛରେ ଆସିବ। ଆଜିର ଦିନରେ କଥା ଆପଣମାନେ ଶୁଣନ୍ତୁ।
ହାଲେଲୁୟା, ମହିମା ରାଜା।
ଏବେ ତିନି ପଦ ଭାବରେ ଥରେ ଆସନ୍ତୁ, ଆମେ ଦେଖିବା।
ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ ହୁଅନ୍ତୁ। ସେ ଖ୍ରୀଷ୍ଟଙ୍କ ଠାରେ ଆମ୍ଭମାନଙ୍କ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି।
ହେଲେ ଦେଖିଲେ, ସ୍ୱର୍ଗରେ କଣ କରିଅଛନ୍ତି?
ଆଶୀର୍ବାଦ କରିଅଛନ୍ତି।
କରିଅଛନ୍ତି ବୋଲି ଲେଖାଯାଇଛି।
ମହିମା ରାଜା।
ଏ ଦେଖ, ତିନୋଟି ଅର୍ଥରେ ଏକା ସ୍ୱର୍ଗ ବିଷୟ ଏଠି ଲେଖାଯାଇଛି। ଏକ, ଆମମାନେ ମଲା ପରେ ଆମମାନଙ୍କର ଆତ୍ମା କୋଉଠି ଯାଉଛନ୍ତି? ସ୍ୱର୍ଗରେ। ଆଉ କେତେ ଜଣ ଯେଟା ନାହିଁ, ଏମିତି ନାହିଁ ବୋଲେ କାରଣ କଣ ବୋଲେ, ତାର କାରଣ ସେମାନେ କହିବାଟା କଣ ଅଛି? ଲୂକ ସୁସମାଜରେ ଗୋଟେ ପଦକୁ ଦୁର୍କ୍ରିୟା 23 ଅଧ୍ୟାୟର, ଲୂକ ସୁସମାଜରେ 23 ଅଧ୍ୟାୟର 42, 42, 43।
ପୁଣି ସେ କହିଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମତେ ସ୍ମରଣ କରିବେ। ସେଥିରେ ସେ ତାହାକୁ କହିଲେ, ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମେ ମୋହର ସହିତ ପରଦୀସାରେ ଉପସ୍ଥିତ ହେବ।
ଏଟା ଦେଖ, ଏ ଚୋର କଣ ମାଗିଲେ?
ପୁଣି ନିଜ ରାଜ୍ୟରେ ପ୍ରବେଶ।
42ରେ ଦେଖନ୍ତୁ, 42ରେ ଯୀଶୁ।
ପୁଣି ସେ କହିଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମତେ ସ୍ମରଣ କରିବେ।
ଏ ଯୀଶୁ, ସେ ମାଗୁଛନ୍ତି ତୁମର ରାଜ୍ୟ। ଯୀଶୁ ରାଜ୍ୟ ଦେଲେ କି?
ନା।
କଣ ଦେଲେ?
ସେଥିରେ ସେ ତାହାକୁ କହିଲେ, ମୁଁ ତୁମକୁ ସତ୍ୟ କହୁଛି, ଆଜି ତୁମେ ମୋହର ସହିତ ପରଦୀସାରେ।
ରାଜ୍ୟ ମାଗିବା ଲୋକମାନେ, ରାଜ୍ୟ ମାଗିବା ବ୍ୟକ୍ତି କି ଈଶ୍ୱର କଣ ଦେଲେ?
ପରଦୀସା।
କଣ ଦେଇଛନ୍ତି?
ପରଦୀସାରେ ପ୍ରବେଶିତ ହେବ।
ପରଦୀସାରେ ପ୍ରବେଶ କର ବୋଲି କହିଲେ ପରେ ଈଶ୍ୱରଙ୍କ ରାଜ୍ୟ ଏବେ ବି ଆସିନାହାନ୍ତି ଭାଇ। ଆତ୍ମୀୟ ଭାବରେ ଈଶ୍ୱରଙ୍କ ରାଜ୍ୟ ଏଠି ଅଛନ୍ତି, କିନ୍ତୁ ଅକ୍ଷରୀୟ ଭାବରେ ରାଜ୍ୟ ଆସିନାହାନ୍ତି। ଯେଟା ଆସିବାଟା କଣ ଅଛି? ଲୂକ, ସରି, ପ୍ରକାଶିତ ପୁସ୍ତକ 12 ଅଧ୍ୟାୟ ରଖା ଈଶ୍ୱରଙ୍କ ରାଜ୍ୟ ଆସିବ।
ଏଠି ପରଦୀସା କହିଲେ ସ୍ୱର୍ଗ ଉଦ୍ୟାନ ବୋଲି ଲେଖା ହେଇଛି ମୂଳ ଭାଷାରେ।
ଦେଖ।
ପ୍ରକାଶିତ।
ପ୍ରକାଶିତ ପୁସ୍ତକରେ ଆସ।
ହାଲେଲୁୟା, ସ୍ତୋତ୍ରମ ରାଜା, ଧନ୍ୟବାଦ।
ସରି, 11 ଅଧ୍ୟାୟର 15 ପଦ ଦେଖନ୍ତୁ। 11 ଅଧ୍ୟାୟର 15 ପଦ ଦେଖନ୍ତୁ। ସପ୍ତମ ଦୂତ
ଦ୍ୱିତୀୟ ସପ୍ତମ ଗତ ହେଲା, ତୃତୀୟ ସନ୍ତାପ ଗତ ହେଲା। ଦେଖ, ତୃତୀୟ ସନ୍ତାପ ଶୀଘ୍ର ଆସୁଅଛି। ସପ୍ତମ ଦୂତ ତୁରୀ ଧ୍ୱନି କରନ୍ତେ ସ୍ୱର୍ଗରେ ମହାଶବ୍ଦ ସହ ଏହି ବାଣୀ ହେଲା, ଜଗତ ଉପରେ ରାଜତ୍ୱ ଆମ୍ଭମାନଙ୍କ ପ୍ରଭୁଙ୍କର ଓ ତାହାଙ୍କ ଖ୍ରୀଷ୍ଟଙ୍କର ହସ୍ତଗତ ହୋଇଅଛି।
ହେଲେ ଈଶ୍ୱରଙ୍କର ରାଜ୍ୟ କେତେବେଳେ? ବାଣ୍ଡକୃଷ୍ଣର ଶାସନ କରିବା ସମୟରେ ଘଟଣା ଗୁଡ଼ିକ ଏକା ଏଇଠି କହୁଛନ୍ତି। ଯେତେବେଳେ ଏକା ଈଶ୍ୱରଙ୍କର ରାଜ୍ୟ ଆସିବ, ଏ ଚୋର ମରିବା ସମୟରେ ଈଶ୍ୱରକୁ କହୁଛି, ଯୀଶୁ ତମର ରାଜ୍ୟ ଦିଅ ବୋଲି। ରାଜ୍ୟ ସେ ପାଇବା ପାଇଁ ହେଲେ ବେଶୀ ବର୍ଷ ଆହୁରି ଦରକାର ହେଇନି ଆଉ।
ରାଜତ୍ୱ କରିବେ, ଯୁଗେ ଯୁଗେ ରାଜତ୍ୱ କରିବେ।
କିନ୍ତୁ ଈଶ୍ୱର ନିକଟରେ ସେ ମାଗିଲେ ରାଜ୍ୟ ଦିଅ ବୋଲି। ଈଶ୍ୱର କଣ କଲେ ତାକୁ?
ପରଦିଶା ଦେବି ବୋଲି କହିଲା।
ପାରଦୀଶ ବୋଲି କହିବାର ପଦର ଅର୍ଥ ହଉଛି କଣ? ତାର ମୂଳ ଭାଷାରେ ଅର୍ଥ
ସ୍ୱର୍ଗ ଉଦ୍ୟାନ
ତାର ଅର୍ଥ ସ୍ୱର୍ଗ ଉଦ୍ୟାନ ଆକା।
ମୂଳ ଭାଷାରେ।
ମୂଳ ଭାଷାରେ ସ୍ୱର୍ଗ ଉଦ୍ୟାନ ତାର ଅର୍ଥ। ବର୍ତ୍ତମାନ ଏ ପରଦିଶରେ କେହି ନାହିଁ।
ହାଲେଲୁୟା। ଏ ସ୍ୱର୍ଗ ଉଦ୍ୟାନରେ।
ଏ ପରଦିଶରେ ବର୍ତ୍ତମାନ କେହି ନାହିଁ। ଅନେକ ଯେମିତି ଆକ କହୁଛନ୍ତି ପରଦିଶରେ ଆମେ ମଲା ପରେ ପରଦିଶ କହିପାରିବ, ଏ ପରଦିଶରେ ନାହିଁ। ଏଟା ଏଫିସୀ ପୁସ୍ତକ 4 ଅଧ୍ୟାୟର 10 ପଦ ପଢିବା ସମୟରେ ମୁଁ କହିବି ସେଟା, ବୁଝିଲେ କି? ଲାଷ୍ଟ ଯାଇଥିବା ବ୍ୟକ୍ତି ସେ ପରଦିଶାରେ ଲାଷ୍ଟ ଯାଇଥିବା ଚୋର ପରେ ଯୀଶୁ ଆକା ସେଠିକି ଯାଇଥିଲେ। ଯୀଶୁ ଯାଇକିରି ସେଠାରେ ଥିବା ଲୋକମାନଙ୍କୁ ଧରିକିରି ସ୍ୱର୍ଗକୁ ପଳାଇଲାଣି। ଏବେ ସେଠି ଖାଲି ଅଛି। କୋଉଟା? ପରଦିଶା। ସେଟାକୁ ଆହୁରି ଗୋଟେ ନାମ କହୁଛି, ପରଦିଶା ବୋଲି କହନ୍ତି, ପାତାଳ ବୋଲି କହନ୍ତି। ଦୁଇ, ଆବ୍ରହାମର କୂଳ। ତିନିଟା ପଦ, ଇଏ ତିନିଟି ପଦ କହୁଛନ୍ତି। ପାତାଳ, ତାପରେ ପରଦିଶା, ତାପରେ ଆବ୍ରହାମର କୂଳ। ಇದು ଗୋଟିଏ ଆକା। ସେଟା ଆମେ ଏଫେସୀୟ ପୁସ୍ତକ 4 ଅଧ୍ୟାୟରେ ପଢିବା ସମୟରେ ଏଇ ପାତାଳରେ କେତୋଟି ସ୍ଥାନ ଅଛି ବୋଲି ମୁଁ ଆପଣମାନଙ୍କୁ ଜଣାଇବି। ଏଟା ସବୁ ମିଶିକିରି କହିବନି। ଏବେ ଜଣେ ବ୍ୟକ୍ତି ମରିଗଲେ ସାଙ୍ଗେ ସାଙ୍ଗେ ଖ୍ରୀଷ୍ଟ କୋଉଠି ଅଛି ସେଠି ଥିବ ତାଙ୍କର ଆତ୍ମା। କଣ ପ୍ରମାଣ? ଫିଲିପି ପୁସ୍ତକ 21 ଅଧ୍ୟାୟ, ସରି, 1 ଅଧ୍ୟାୟରେ 21 ପଦ ପଢନ୍ତୁ। ଫିଲିପି ପୁସ୍ତକ 1 ଅଧ୍ୟାୟର 21 ପଦ।
କାରଣ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁ ଭୋଗ ଲାଭଜନକ। କିନ୍ତୁ ଶରୀରର ଜୀବନ ଧାରଣ ଯଦି ମୋ ପକ୍ଷରେ ଫଳପ୍ରଦ କାର୍ଯ୍ୟ ସାଧକ ହୁଏ, ତେବେ ମୁଁ କଣ ପସନ୍ଦ କରିବି ତାହା ଜାଣେ ନାହିଁ।
କଣ ପଢିଲେ? ଆଉ ଥରେ ପଢନ୍ତୁ ଯେ।
କାରଣ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁଭୋଗ ଲାଭଜନକ। କିନ୍ତୁ 22।
ହଁ, 23 ପଦ ପଢ, 23 ପଦ।
କାରଣ ଶରୀରରେ ଜୀବନ ଧାରଣ ଯଦି ମୋ ପକ୍ଷରେ ଫଳପ୍ରଦ କାର୍ଯ୍ୟସାଧ ହୁଏ, ତେବେ ମୁଁ କଣ ପସନ୍ଦ କରିବି ତାହା ଜାଣେ ନାହିଁ। ମୁଁ ଦୁଇଟି ବିଷୟ ଘେନି ମହା ସମସ୍ୟାରେ ପଡ଼ିଅଛି। ଇହଲୋକରୁ ପ୍ରସ୍ଥାନ କରି ଈଶ୍ୱରଙ୍କ ସହିତ ରହିବାକୁ ମୋହର ଇଚ୍ଛା, କାରଣ
ଇହଲୋକରୁ ପ୍ରସ୍ଥାନ କରି ଈଶ୍ୱରଙ୍କର ସହିତ ଇଚ୍ଛା।
ରହିବାକୁ ମୋହର ଇଚ୍ଛା।
ମରିଗଲେ ଈଶ୍ୱରଙ୍କର ସହିତ ଆକା।
ସହିତ ରହିବାକୁ ମୋହର ଇଚ୍ଛା।
ଏଟାକୁ ପାଉଲ ଇଚ୍ଛା କରୁଛନ୍ତି, ଇହଲୋକରେ ପ୍ରସ୍ଥାନ କର।
23 ବାକି ରହିବ।
ଏଇ ଜଗତରେ ପ୍ରସ୍ଥାନ କଲେ କୋଉଠିକି ଯିବୁ? ଖ୍ରୀଷ୍ଟଙ୍କର ସହିତ।
ଖ୍ରୀଷ୍ଟଙ୍କ ସହିତ ରହିବାକୁ ମୋହର ଇଚ୍ଛା।
ଖ୍ରୀଷ୍ଟଙ୍କର ସହିତ ଆମମାନେ ରହିବୁ। ଆମର ଆତ୍ମା କୋଉଠି ଯିବ? ଖ୍ରୀଷ୍ଟଙ୍କର ସହିତ ରହିବ। ଶରୀର ମରିଗଲେ ସାଙ୍ଗେ ସାଙ୍ଗେ କଣ ହବ? କେତେ ଜଣ ଭାବୁଛି ମରିଗଲା ପରେ ଏକ ମନୁଷ୍ୟର ଆତ୍ମା ଏଇଟା ଭ୍ରମଣ କରିବନି, ସେଟା ମିଛ, କଞ୍ଚା ମିଛ। ରାତ୍ରି ମୁଁ ଶୋଇଥିଲା ତମର ମୋର ବାପା ଆସି ମତେ ଦର୍ଶନ ହେଇଛି। ସେଟା ବାପା ନାହିଁ, ସେଇତାନ ମରିଗଲା ଲୋକମାନଙ୍କ ଆଉ ଏଇ ପୁଣି ଥରେ ଏଇ ଜଗତରେ ବୁଲି ପାରିବନି।
କିଏ ହେଲେ ବି। ଆଉ ବୁଲିବା ଲୋକ କଣ ଆପଣ ଦର୍ଶନ ଦେଖିଲେ, ସେଟା ସେଇତାନ। ସେଇତାନର କାମ କଣ ଅଛି? ବେଶ ଧାରଣ କରନ୍ତି। ସେଟା କରିନ୍ଥୀ ପୁସ୍ତକରେ ଅଛି, ଦ୍ୱିତୀୟ କରିନ୍ଥୀରେ। ଆତ୍ମହତ୍ୟା କରିବା ଜାଗାରେ ରହିଥିଲା ସମୟରେ, ସେଠି ମୁଁ ଶୋଇଥିଲା ସମୟରେ ରାତିରେ ମୋର ପାଖକୁ ଆସିଲା, ମୋର ବେକ ଧରିଲେ। ସେଟା ସେଇତାନ ଏକା। ମରିଗଲା ଲୋକମାନେ ଆସିବ ନାହିଁ, ସେମାନେ ଆସିପାରିବ ନାହିଁ ବୋଲି କହିବାର କାରଣ କଣ? କାରଣ ଆଗେ ଏମିତି କହୁଛି ବୋଲି ଆପଣ ଦାନିଆ ଲାଜର ମରିଗଲା। ମରିଗଲା ସମୟରେ ଦାନିଆ କହିଲେ, କଣ କହିଲେ? ଏ ଲାଜରକୁ ଟିକେ ଛାଡ଼ିଦେବୁ, ମୋର ପାଞ୍ଚଟି ଭାଇମାନେ ସେଠି ଅଛନ୍ତି, ସେମାନଙ୍କର ପାଖକୁ ଯାଇ ସୁସମାଚାର ପ୍ରଚାର କରିବ। ସେତେବେଳେ ଯୀଶୁ କହିଲେ, ଏଠିରୁ କେହି ସେଠିକି ଯିବ ନାହିଁ, ସେଠିରୁ ଏଠିକି ଆସିପାରିବ। ହ୍ୟାଲୋ, ବୁଝିଲ କି ନାହିଁ? ମରିଗଲା ପରେ ଏଠିରେ ସେଠିକି ବାହାରିକି ଯାଇପାରିବ ନାହିଁ। କିଏ ମନୁଷ୍ୟ ହେଲେ, ବିଶ୍ୱାସୀ ହେଉ ଅବିଶ୍ୱାସୀ ହେଉ, ମରିଗଲା ପରେ ଯାଇ କଣ କରିବ?
ହାଲେଲୁୟା ରାଜା।
ଯାଇପାରିବ ନାହିଁ। ଆଉ କିନ୍ତୁ ଆମର ବୁଲିବା ଲୋକମାନେ କିଏ? ସେଇତାନକ ବେଶ ଧାରଣ କରୁଛନ୍ତି ବୋଲି କରିନ୍ଥୀୟ ପୁସ୍ତକରେ ଆପଣମାନେ ପଢୁଛନ୍ତି ବୋଲି ବାଇବଲ ଲେଖାଯାଉଛି। ସେଇତାନ କଣ କରୁଛନ୍ତି? ବେଶ ଧାରଣ କରୁଛନ୍ତି ବୋଲି କରିନ୍ଥୀୟ ପୁସ୍ତକରେ ଅଛି ନା କି? ଦ୍ୱିତୀୟ କରିନ୍ଥୀ 11 ଅଧ୍ୟାୟରେ ସେଟା ଲେଖାଯାଇଛନ୍ତି, 14 ପଦରେ ଏକା ଲେଖାଯାଇଛନ୍ତି। ଦ୍ୱିତୀୟ କରିନ୍ଥୀ 11 ଅଧ୍ୟାୟର 14 ପଦ।
କାରଣ ଶୈତାନ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ
ବେଶ ଧାରଣ କରନ୍ତି। ଦେଖ, ମରିଗଲା ଆଜି ସେମ୍ ବେଶ। ଏବେ ମାନେ ଏମିତି କହିଲା ସମୟରେ ତମର ବାପା ପିଇବା ପାଣି ଦିଅ, ମାଂସ ଦିଅ, ଏମିତି ମାଗୁଛେ ନା କି? ସାର ବେଶ ଧାରଣ କରି ସେଇତାନ ଆସିଛନ୍ତି। ସେଟା ନ ଜାଣିକିରି ଅନେକ ଲୋକମାନେ ସେଠି ପଡି ଯାଇଛନ୍ତି। ମରିଗଲା ଲୋକମାନଙ୍କ ପାଇଁ ଆମର ପ୍ରାର୍ଥନା କରିବା ଲାଭ ନାହିଁ। କେତେ ଜଣ ମରିଗଲା ଲୋକମାନଙ୍କ ପାଇଁ ପ୍ରାର୍ଥନା କରୁଛ? ମରିଗଲା ଲୋକମାନଙ୍କ ପାଇଁ କଣ ପ୍ରାର୍ଥନା କରିବ ବାଇବଲ ଅଛି କି ନାହିଁ? ବଞ୍ଚିଥିବା ଲୋକମାନଙ୍କ ପାଇଁ ପ୍ରାର୍ଥନା। ମରିଗଲା ପରେ କଣ କରିବ? ଶୁଦ୍ଧ କ୍ରିୟା କରିବାର ଅଛି। କଣ କୋ କ୍ରିୟା? ମରିଗଲା ଲୋକକୁ କଣ ଶୁଦ୍ଧ କ୍ରିୟା? କେତେ ଲୋକ କଣ କରୁଛନ୍ତି, ମରିଗଲା ପରେ କଣ କହନ୍ତି? ସମାଧି କରିଦେଲା ପରେ ସେମାନେ ଘରକୁ ଆସିବ ନାହିଁ। ମୁଁ ଗୋଟେ ଜାଗାରେ ଯାଇଥିଲେ ଭାଇ ମାନେ ସମାଧି ଦେବା ପାଇଁ। ସେଠି ଗଲା ପରେ କଣ କଲେ? ତାଙ୍କର ଘରକୁ ଯାଇକି ଟିକେ ପ୍ରାର୍ଥନା କରିବ ବୋଲି ଭାବୁଥିଲା ସମୟରେ ସେମାନେ, ନାଇଁ ନାଇଁ ଆଜ୍ଞା, ଘର ଭିତରେ ପଶ ନାହିଁ ବୋଲି। କଣ ହେଲା ଭାଇ? ନାଇଁ, ଆପଣ ତ କଣ କରିବେ, ମରିଗଲେ ତ ସମାଧି ଦେଇଥିଲେ ପରା, ଆପଣ ଯାଇକିରି ଗାଧେଇକିରି ଆସ ବୋଲି। ସେମିତି ହେଲେ ଡକ୍ଟର ମାନେ ନର୍ସ ମାନେ କେତେ ଥର ଗାଧେଇବାର ଅଛି? ହସ୍ପିଟାଲ କେତେ ଜଣ ମରିଯାଇଛନ୍ତି, ସେମାନଙ୍କୁ ଛୁଇଛି ପରା। ସେମାନେ ଗାଧେଇଲା ପରେ ଆଉ ଥରେ ରୋଗୀମାନଙ୍କୁ ସୁସ୍ଥ କରିବ, ମାନେ ଦେଖିବ କି କଣ? ଆପଣମାନେ ବୁଝୁଛନ୍ତି ମତେ ଜାଣିନାହିଁ। ଏବେ ବି ଆପଣଙ୍କର ଆନ୍ଧ୍ରରେ ଚକ୍ଷୁ ଖୋଲୁନାହାନ୍ତି ପରା। ସେ ଲୋକମାନେ ମରିଗଲା ପରେ କଣ ଅଛି? ଘର ଭିତରକୁ ଆସିବ ନାହିଁ, ସେଠିରେ ବାହାର ଟିକେ ଆଗରେ ପାଣି ଗାଧା ବାଧା କରିବ, ବସ୍ତ୍ର ଗୁଡ଼ିକ ସେଠି ଛାଡ଼ିବ, ତାପରେ ଭିତରକୁ ଆସିବ। ହ୍ୟାଲୋ, ବାଇବଲ ଜାଣି ନାହିଁ ତୁମେ। ବାଇବଲ ଭଲ ଭାବରେ ଜାଣିଥାନ୍ତା, ସେମିତି କରିବ ନାହିଁ।
ହାଲେଲୁୟା ରାଜା, ଧନ୍ୟବାଦ।
ସେମିତି ହେଲେ ଡକ୍ଟର ମାନେ ନର୍ସ ମାନେ କେତେ ଥର ଗାଧେଇବାକୁ ପଡ଼ିବ?
ରାଜାଧିରାଜନେ ଧନ୍ୟବାଦ, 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 ଧନ୍ୟବାଦ।
ମୁଁ ଶେଷ କଥା କହିବ, କାଲିକି ବାକି କହିବ। ମରିଗଲା ଲୋକମାନେ ଯିବା ସ୍ଥାନ ଅଟନ୍ତି ସ୍ୱର୍ଗ। ଏଇଟା ହଉଛି ସୁନ୍ଦର ସ୍ଥାନ। ଆପଣମାନେ ଜାଣନ୍ତୁ ଭାଇ ଭଉଣୀମାନେ, ଏ ସ୍ୱର୍ଗ କୋଉଠି ଅଛି ବୋଲି ମୁଁ କହିନାହାନ୍ତି, ସେଟା ପରେ କହିବି କାଲିକି। ଆପଣ ଆତ୍ମା ଛାଡ଼ିଲା ପରେ ଆପଣଙ୍କର ଆତ୍ମା କୋଉଠି ଯିବ? ଯୀଶୁ ବାପାଙ୍କର ନିକଟକୁ ଚାଲିଯିବ। କିଏ ପବିତ୍ର ଜୀବନ ଯାପନ କରିବା ଲୋକମାନଙ୍କର ମାତ୍ରା ସେଠିକି ଯିବ। ମଦ, ଖଇନି, ବିଡ଼ି, ସିଗାରେଟ ସବୁ ପିଇବା ଲୋକମାନଙ୍କର ସେଠିକି ଯିବ ନାହିଁ। ସେମାନେ ଲୂକ ସୁସମାଚାରରେ 16 ଅଧ୍ୟାୟରେ ଲେଖାଯାଇଥିବା ସ୍ଥାନକୁ ଯାଏ, ନରକକୁ ନାହିଁ। ଯନ୍ତ୍ରଣା ପାଇବ, ସେଠି ପଡ଼ିବ କେବେ ପର୍ଯ୍ୟନ୍ତ?
ଶେଷ ସିଂହାସନ ରଖିବା ଦିନ ପର୍ଯ୍ୟନ୍ତ। ଏବେ ଆପଣଙ୍କ ସୁବିଧା ଅଛି। କେତେ ପାଷ୍ଟର ଠିଆ ହେଇକରି କଣ ପ୍ରାର୍ଥନା କଲେ ବି ହେବ ନାହିଁ।
హల్లెలూయా రాజా మహిమ.
ଠିକ ଭାବରେ ଜୀବନ ଯାପନ କର, ପବିତ୍ର ଜୀବନ ଯାପନ କରିବା ବ୍ୟକ୍ତିମାନେ ଥିଲେ ମରିଗଲେ ସ୍ୱର୍ଗରେ ଯାଇପାରିବେ।
ఓ ధన్యవాଦ, ధన్యవాଦ. ଯାଇପାରିବ।
ଅନେକ ଲୋକମାନେ ଭାବୁଛନ୍ତି କେମିତି କି ହେଲେ ବି ମଦ, ଖୈନି, ବିଡ଼ି, ସିଗାରେଟ ଲୋକମାନଙ୍କୁ ଠକିବେ, ମାରା ପିଟା କଲେ ସମସ୍ତ ଲୋକମାନେ ମରିଗଲେ ସ୍ୱର୍ଗରେ ଯିବ।
హల్లెలూయా. హల్లెలూయా రాజ మహిమ.
ସ୍ୱର୍ଗରେ ଯାଇପାରିବ ନାହିଁ। ଭାଇମାନେ, ଆପଣମାନେ ଭୁଲରେ ଚାଲୁଛନ୍ତି।
రాజ మహిమ.
ଫେରିଯା, ଫେରିଯା ଯୀଶୁଙ୍କ ନିକଟକୁ।
హల్లెలూయా రాజా.
ଯୀଶୁ ବାପା ତତେ ବି ଆଜି ସକାଳେ ଡାକୁଛନ୍ତି। ଆପଣ ମରିଗଲା ପରେ କୋଉଠିକି ଯିବୁ, ସେ ସ୍ଥାନ ବିଷୟରେ ଭଲ ଭାବରେ ଜାଣିବାର ଅଛି। ଆସନ୍ତୁ, ଆମର ଆଖି ବନ୍ଦ କରିବା, ପ୍ରାର୍ଥନା। ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମ ଧନ୍ୟବାଦ।
హల్లెలూయా రాజ మహిమ.
ସକାଳେ ଆମେ ଈଶ୍ୱରଙ୍କର ବାକ୍ୟ ଆମେ ଶୁଣିପାରିଲେ, ବାଇବେଲ ଷ୍ଟଡିରେ ମିଶିକରି ରହିବା ପାଇଁ, ମିଶିକରି ପଢିବା ପାଇଁ ସାହାଯ୍ୟ କରିଥିଲେ ଆଜି କରିଥିଲେ, ସେଥିପାଇଁ ଧନ୍ୟବାଦ କରୁଛୁ।
రాజ
ଶୁଣିବା ସମସ୍ତ ଭାଇ ଭଉଣୀ ଛୁଆମାନଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମା ନାମରେ ଆଶୀର୍ବାଦ କରୁଛୁ।
రాజా.
ସେମାନେ ସମସ୍ତ ପରିତ୍ରାଣ ପାଆନ୍ତୁ। ସେମାନେ ପବିତ୍ର ଜୀବନ ଯାପନ କରିବା ପାଇଁ ସାହାଯ୍ୟ କର। ଏ ଲୋକମାନଙ୍କର ଆନ୍ତରିକ ଚକ୍ଷୁ ଯୀଶୁଙ୍କ ନାମରେ ଖୋଲିଯାଅ।
హల్లెలూయా, హల్లెలూయా.
ସମସ୍ତଙ୍କର ପରିବାରକୁ, ପିଲା ଛୁଆମାନଙ୍କୁ ଆଶୀର୍ବାଦ କରି ପ୍ରାର୍ଥନା କରୁଛୁ। ପ୍ରାର୍ଥନା ଶୁଣିଛୁ, ଧନ୍ୟବାଦ। ଯୀଶୁ ନାମରେ ମାଗୁଛୁ। ପ୍ରଭୁ ଯୀଶୁଙ୍କର ଅନୁଗ୍ରହ, ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ତୁମମାନଙ୍କର ସମସ୍ତଙ୍କର ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ପର୍ଯ୍ୟନ୍ତ ସାମର୍ଥ୍ୟ ହୁଅନ୍ତୁ।
ఆమేన్. ఆమేన్.
ଆମେନ୍, ଆମେନ୍।
ధన్యవాదాలు.
କାଲିକି ମିଶିବା ସମସ୍ତଙ୍କୁ ଆଉ ଥରେ ପ୍ରାଇଜ।